ନିଶା ମାଫିଆଙ୍କଠୁ ପଇସା ଖାଉଛି ପୁରୀ ପୁଲିସ। ଅବକାରୀ କମିଶନରଙ୍କୁ ଚିଠି ଲେଖିଲେ ଇନ୍ସପେକ୍ଟର। କହିଲେ, ପୁଲିସ ମାସିକିଆ ବଟି ନେଉଥିବାରୁ ଅବକାରୀ ଚଢ଼ାଉକୁ ଖାତିର କରୁନାହାନ୍ତି ମଦ, ଗଞ୍ଜେଇ ଓ ଡ୍ରଗ୍ସ ବେପାରୀ। ଦେଶରେ ପୁଣି ଡରାଇଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 4518 ପଜିଟିଭ୍ ଚିହ୍ନଟ। ଗତକାଲି ତୁଳନାରେ ବଢ଼ିଲା 5.8% ସଂକ୍ରମଣ। ଚିନ୍ତା ବଢ଼ାଇଲେ ମହାରାଷ୍ଟ୍ର, ତେଲେଙ୍ଗାନା ଓ କର୍ଣ୍ଣାଟକ। ହାଇକୋର୍ଟଙ୍କ ତାଗିଦ ପରେ ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତିଙ୍କ ପୋଷ୍ଟ। ଲେଖିଲେ, ବର୍ଷାଙ୍କ ସହ ସମ୍ପର୍କ ଯୋଡ଼ିବା ଆଉ ନୁହେଁ ସମ୍ଭବ। ମିଛ ଏବଂ ଭିତ୍ତିହୀନ ଖବର ପ୍ରସାରଣ କରୁଥିବା କିଛି ସାମାଜିକ ଗଣମାଧ୍ୟମ ବିରୋଧରେ ନିଆଁ ବାଣ। ବୌଦ୍ଧ ପୁରୁଣା କଟକରେ ସଶସ୍ତ୍ର ଡକାୟତି। ଘରେ ପଶି ଖଣ୍ଡା ଭୁଜାଲି ଦେଖାଇ ଲୁଟ୍ କଲେ 10 ଲକ୍ଷରୁ ଅଧିକ ଟଙ୍କା, 12 ଭରି ସୁନା। ବାହାରୁ କବାଟ ଦେଇ ଫେରାର ବେଳେ ଡକାୟତକୁ ଅଟକାଇଲେ ଗ୍ରାମବାସୀ। ବୋମା ମାଡ଼ର ଧମକ ଦେଇ ଘଟଣାସ୍ଥଳରୁ ଖସିଗଲେ ଦୁର୍ବୃତ୍ତ। ପେଟ୍ରୋଲରେ ମିଶୁଛି 10% ଏଥାନଲ। ବିଶ୍ୱ ପରିବେଶ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। 5 ମାସ ପୂର୍ବରୁ ଲକ୍ଷ୍ୟ ପୂରଣ କରିଛନ୍ତି କେନ୍ଦ୍ର ସରକାର। ତେଲରେ ଏଥାନଲ ମିଶିଲେ କମୁଛି ବାୟୁ ପ୍ରଦୂଷଣ। ତେଲ ଆମଦାନୀ ବାବଦରେ ସଞ୍ଚୟ ହୋଇଛି 41,000 କୋଟିରୁ ଅଧିକ ବିଦେଶୀ ମୁଦ୍ରା। ଉତ୍ତରପ୍ରଦେଶ ଉତ୍ତରାଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ଖାଇକୁ ଖସି ପଡ଼ିଲା ଚାରିଧାମ ଯାତ୍ରାରେ ଯାଉଥିବା ପର୍ଯ୍ୟଟକଙ୍କ ବସ୍। 26 ଶ୍ରଦ୍ଧାଳୁ ମୃତ। ଉଦ୍ଧାର କାର୍ଯ୍ୟ ଜାରି। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000ର ସହାୟତା। ରାତିରେ ନଗର ପରିକ୍ରମା କଲେ ଦେବ ଦମ୍ପତି। ହରଗୌରୀଙ୍କ ଯୁଗଳ ଦର୍ଶନ କରି ଆଶୀର୍ବାଦ ନେଲେ ଶ୍ରଦ୍ଧାଳୁ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶା।